ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ଜରୁରୀ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ନମ୍ବର 1, ଅକ୍ଟୋବରରେ ବି ରହିବ କଟକଣା, ଖୋଲିବନି ସ୍କୁଲ କଲେଜ। ସ୍କୁଲ କଲେଜ, ଅଙ୍ଗନବାଡ଼ି, ମନ୍ଦିର ଆଦି ଧାର୍ମିକ ପୀଠସ୍ଥଳୀ, ଶିକ୍ଷା ପ୍ରଶିକ୍ଷଣ ଏବଂ କୋଚିଂ ପ୍ରତିଷ୍ଠାନଗୁଡ଼ିକ 31 ଅକ୍ଟୋବର ଯାଏଁ ଖୋଲିଯିବ ନାହିଁ। ଫିଲ୍ମ ହଲ୍ ବି ନୁହେଁ। ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ କୋଭିଡ କଟକଣା ସଂକ୍ରାନ୍ତ ବିଜ୍ଞପ୍ତି ଜାରି କରି ଏକଥା ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାର ଅନଲକ୍ 5ରେ ସିନେମା ହଲ୍, ଥିଏଟର 50% ଦର୍ଶକ ବସିବା କ୍ଷମତା ସହିତ ଖୋଲିବା ଲାଗି ଅନୁମତି ଦେଇଥିଲେ ଏବଂ ବିଦ୍ୟାଳୟ ଆଦି ଖୋଲିବା ସଂକ୍ରାନ୍ତରେ ଅକ୍ଟୋବର 15 ପରେ ରାଜ୍ୟ ସରକାର ନିଷ୍ପତ୍ତି ବୋଲି କହିଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ପରିସରରେ ଅକ୍ଟୋବର 31 ଯାଏଁ ଲକଡାଉନ କଟକଣା ଜାରି ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅର୍ଥାତ୍ ଜିଲ୍ଲା, ସବ୍ ଡିଭିଜନ ଅଥବା ସହର କିମ୍ବା ଗ୍ରାମାଞ୍ଚଳରେ କେନ୍ଦ୍ର ସରକାରଙ୍କ ପରାମର୍ଶ ନ ନେଇ କେହି ଲକଡାଉନ କରିପାରିବେ ନାହିଁ। ପୂର୍ବରୁ ରାଜ୍ୟ ସରକାର ପୂଜା ଛୁଟି ଯାଏଁ ବିଦ୍ୟାଳୟ ଆଦି ବନ୍ଦ ଘୋଷଣା କରିଥିଲେ। ଅକ୍ଟୋବର 31 ଯାଏଁ ଛୁଟି ରହିବ ବୋଲି ସୂଚନା ଦେଇଥିଲେ ହେଁ ପ୍ରବେଶିକା ପରୀକ୍ଷା କିମ୍ବା ଅନ୍ୟାନ୍ୟ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। ସାମାଜିକ, ରାଜନୈତିକ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକ ଜନସମାଗମ ଉପରେ ଏକ ମାସ ଶେଷ ଯାଏଁ କଟକଣା ପୂର୍ବଭଳି ବଳବତ୍ତର ରହିବ। ତେବେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଜାରି କରିଥିବା କଟକଣା ଅନୁପାଳନ ହେବ। ଯେଉଁ ହଲରେ ରାଜନୈତିକ ସଭା କରାଯିବ, ସେଥିରେ 50% ଦର୍ଶକ ବସିବା କ୍ଷମତା ବ୍ୟବହାର ହେବ ଓ ଲୋକସଂଖ୍ୟା 100 ଅତିକ୍ରମ କରିବ ନାହିଁ। ସେହିପରି ଖୋଲା ସଭା ମଧ୍ୟ ପଡ଼ିଆର ଆକାର ଅନୁସାରେ ଅନୁମତି ଦିଆଯିବ। କିନ୍ତୁ କୌଣସି ପରିସ୍ଥିତିରେ କ୍ଷେତ୍ରରେ ବି 100ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସାମାଜିକ ଦୂରତା ସହିତ ସଭା କରାଯିବ। ଜିଲ୍ଲା ମାଜିଷ୍ଟ୍ରେଟମାନେ ଏହା ନିଶ୍ଚିତ କରିବେ। ସର୍ବସାଧାରଣରେ ପାନ, ଗୁଟୁକା, ପାନ ତମାଖୁ ସେବନ ଉପରେ ନିଷେଧାଦେଶ ଜାରି କରାଯାଇଛି। ବିବାହ କ୍ଷେତ୍ରରେ 50% ଏବଂ ଅନ୍ତ୍ୟେଷ୍ଟି ବେଳେ 20 ଜଣ ଲୋକଙ୍କ ସମାଗମ ସଂକ୍ରାନ୍ତ ପୂର୍ବ ନିଷ୍ପତ୍ତି ଅପରିବର୍ତ୍ତିତ ରହିବ। ସେହିଭଳି ସର୍ବସାଧାରଣରେ ଛେପ ପକାଇଲେ ଆଇନ ଅନୁସାରେ ଦଣ୍ଡନୀୟ ଏବଂ ଜରିମାନା ବ୍ୟବସ୍ଥା ରହିଛି। Cinema hall, auditorium, swimming pool ଆଦି ଉପରେ କଟକଣା ବଳବତ୍ତର ରହିବ। ତେବେ ଅକ୍ଟୋବର 15 ତାରିଖ ପରେ କ୍ରୀଡ଼ା ବିଭାଗ ଅଧୀନରେ ଥିବା ସୁଇମିଂ ପୁଲକୁ ଅନୁମତି ମିଳିବ। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଓଏସ୍ପି ସେମାନେ ମାନିବେ। ନମ୍ବର 2, ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀ ପ୍ରତି ବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସର୍ବସାଧାରଣ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାନ୍ତି। ଆଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ ବନ୍ଦ ହୋଇଯାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ ପୁଣି ଆରମ୍ଭ ହୁଏ। ନମ୍ବର 3, ଅକ୍ଟୋବରରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରମ୍ଭ ହେଲା ପର୍ବାଣର ମାସ ଅକ୍ଟୋବର। ଏହି ମାସରେ ସମଗ୍ର ଦେଶରେ ଧୁମଧାମରେ ପାଳିତ ହେଉଥିବା ଦୁର୍ଗା ପୂଜା ପଡ଼ିଥାଏ। ବର୍ତ୍ତମାନ କରୋନା କଟକଣା ଲାଗି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ କିଛି ସରକାରୀ କାର୍ଯ୍ୟାଳୟ ମଧ୍ୟ ଛୁଟି ରହିବ। ସର୍ବଭାରତୀୟ ସ୍ତରରେ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ପ୍ରାୟ 14 ଦିନ ବନ୍ଦ ରହିବ। ଲଗାତାର ଭାବେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ଦିନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଓଡ଼ିଶାରେ ମଧ୍ୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ ନା ନାହିଁ, ତାହା ନିଶ୍ଚିତ ନୁହେଁ, କାରଣ କିଛି ଛୁଟି ବିଭିନ୍ନ ରାଜ୍ୟ କର୍ତ୍ତୃପକ୍ଷଙ୍କ ଅନୁମତି ଉପରେ ନିର୍ଭର କରୁଛି। ଅକ୍ଟୋବର ପ୍ରତି ରବିବାର ବ୍ୟତୀତ ଦ୍ୱିତୀୟ ଏବଂ ତୃତୀୟ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ସମସ୍ତ ସରକାରୀ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିବ। କିଛି ଆଞ୍ଚଳିକ ଭାବେ ପାଳନ କରାଯିବ। ସେହି ଛୁଟିଗୁଡ଼ିକ କିଛି ରାଜ୍ୟ ଭିତରେ ସୀମିତ ରହିବ। ଆଞ୍ଚଳିକ ଛୁଟିଗୁଡ଼ିକର ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ। ନମ୍ବର 4, ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ 6247.5 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆବୁଧାବିର ନିବେଶକ ସଂସ୍ଥା ମୁବାଦଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଆବୁଧାବିର ନିବେଶକ ସଂସ୍ଥା ମୁବାଦଲା ଇନଭେଷ୍ଟମେଣ୍ଟ କମ୍ପାନୀ ପକ୍ଷରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସହଯୋଗୀ ସଂସ୍ଥା ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡରେ 6247.5 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଆର୍ଆର୍ବିଏଲ୍ର ପ୍ରି ମନି ଇକ୍ୱିଟି ମୂଲ୍ୟକୁ 4.250 ଲକ୍ଷ କୋଟି ଟଙ୍କା ଭାବେ ଆକଳନ କରି ଏହି ନିବେଶ କରାଯାଇଥିବା ଜଣାପଡ଼ିଛି। ମୁବାଦଲାର ନିବେଶ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡର ପୁନଃବିଘଟିତ 1.40% ଇକ୍ୱିଟି ଅଂଶଧନରେ ରୂପାନ୍ତରିତ ହେବ। ନମ୍ବର 5, ଦେଶର କରୋନା ସଂକ୍ରମଣ ଥମିବାକୁ ନେଇ ଖୁସି ଖବର ଦେଲେ ଏମ୍ସ ନିର୍ଦ୍ଦେଶକ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ଟିକାକୁ ଅପେକ୍ଷା କରିଛନ୍ତି। ଦେଶରେ ଅନେକ କମ୍ପାନୀ କରୋନା ଟିକା ଉପରେ କାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଦେଶକୁ କରୋନା ଟିକା କେବେ ଆସିବ? ନମ୍ବର 6, ଚଳିତ ବର୍ଷ ସବୁଠାରୁ ଅଧିକ ଆୟ କରୁଥିବା ଅଭିନେତାଙ୍କ ତାଲିକାରେ ସାମିଲ ହୋଇଛନ୍ତି ଅକ୍ଷୟ କୁମାର। ଫୋର୍ବସ ମାଗାଜିନ୍ ଚଳିତ ବର୍ଷ ଅର୍ଥାତ୍ 2020ରେ ସବୁଠାରୁ ମହଙ୍ଗା ଅଭିନେତାଙ୍କ ତାଲିକା ପ୍ରକାଶ ପାଇଛି। ଏଥର ସବୁଠାରୁ ଅଧିକ ଆୟ କରୁଥିବା ଅଭିନେତାଙ୍କ ତାଲିକାରେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର ନାମ ସାମିଲ ହୋଇଛି। ଅକ୍ଷୟ କୁମାର 2020ରେ ମୋଟ 48.5 ମିଲିୟନ ଡଲାର ଆୟ କରିଥିବା ଜଣାପଡ଼ିଛି। ଏଥିପାଇଁ ସେ ବିଶ୍ୱର ଶ୍ରେଷ୍ଠ 10 ଜଣ ଅଭିନେତାଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଏହି ତାଲିକାରେ ଅକ୍ଷୟ କୁମାର ଷଷ୍ଠ ସ୍ଥାନରେ ରହିଛନ୍ତି। ନମ୍ବର 7, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ ରାସ୍ତା ନିର୍ମାଣ କରିଥିବା କମ୍ପାନୀ ଦେବେ ଜୋରିମାନା। ବଦଳିଗଲା ଏହି ନିୟମ। ଦେଶର ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଏହି ଆଇନ ଅନୁଯାୟୀ ଏବେ ଯଦି ସଡ଼କ ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ରାସ୍ତା ନିର୍ମାଣ କରୁଥିବା କମ୍ପାନୀକୁ ଦୋଷୀ ବୋଲି ଗ୍ରହଣ କରାଯିବ। ଏହା ସହିତ ରାସ୍ତା ନିର୍ମାଣ କରୁଥିବା କମ୍ପାନୀ ଏବଂ ଠିକାଦାରମାନଙ୍କ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।